Sir, please give side to the camera lens. Please, it's a request. ସମୟ ପଳେଇ ଆସ, ସମୟ ପଳେଇ ଆସ, ସମୟ ପଳେଇ ଆସ, ସମୟ ସମୟ।
ଆଗକୁ ପଳେଇଯାଅ,
ସେପଟୁ ସେମାନେ ଦେଖିବେ। ଇଏ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ବିଧାନସଭା ପରିସରରେ ଯେଉଁଠି ନୋମିନେସନ୍ ଦାଖଲ କରାଯାଏ ସେଠି ଦେଖୁଛନ୍ତି ଚିତ୍ର, ଯେଉଁଠି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟସଭା ସାଂସଦ ତଥା ରାଜ୍ୟସଭାପତି ଭାରତୀୟ ଜନତା ପାର୍ଟିର ଯିଏ ମନମୋହନ ସାମଲ ଏବଂ ତାଙ୍କ ସହିତ ଦେବାଶିଷ ସାମନ୍ତରାୟ ନିଜେ ଉପସ୍ଥିତ ଅଛନ୍ତି। ସମସ୍ତ ଯେଉଁ ନାମାଙ୍କନ ପତ୍ର ରହିଛି ତା ସହିତ ଆପଣମାନେ ଦେଖିପାରୁଥିବେ ଦେବାଶିଷ ସାମନ୍ତରାୟ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ବାଇ ଇଲେକ୍ସନ୍ ପାଇଁ ଯାହା ଆପଣମାନେ ଦେଖୁଛନ୍ତି ସେ ବର୍ତ୍ତମାନ ଏଠି ଆସି ପହଞ୍ଚନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ଚିତ୍ର ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ, ଯେଉଁଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି। ଏବଂ ଇଏ ଯେଉଁ ଚିତ୍ର ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି କି ଅନ୍ୟ ସବୁ ବିଧାୟକମାନେ ରହିଛନ୍ତି, ବିଧାୟକମାନେ ସିଧାସଳଖ ଭାବରେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଏବଂ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ କଥା ଚାଲିଥିଲା ଏବଂ ରାଜ୍ୟସଭା ନିର୍ବାଚନ ପାଇଁ ସମସ୍ତେ ଥିଲେ କି ବିଜେପିରୁ କିଏ ପ୍ରାର୍ଥୀ ହେବେ, ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିପାରୁଥିବେ ବିଜେପିର ବିଧାୟକମାନଙ୍କ ସହିତ ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଆସି ପହଞ୍ଚିଛନ୍ତି ଏବଂ ସିଧାସଳଖ ଭାବରେ ଏଠି ଆସି ତାଙ୍କର ବର୍ତ୍ତମାନ ଯେଉଁ ନାମାଙ୍କନ ପତ୍ର ରହିଛି ତାହା ଏଠି ଦାଖଲ କରିବେ। ସଞ୍ଜୟ ଚେୟାର।
Council of States bear true faith and allegiance to the Constitution of India as by law established, and that I will uphold the sovereignty and integrity of India.
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେଉଁ ଫର୍ମ ଗୁଡ଼ିକ ଫିଲ୍ଅପ୍ କରୁଛନ୍ତି ତାର ଆପଣ ଚିତ୍ର ଦେଖୁଛନ୍ତି। ଯେଉଁ ନମିନେସନ୍ ଫର୍ମ ରହିଛି ତାର ଅନେକ ରହିଛି ଯେଉଁଠି ସିଗ୍ନେଚର କରୁଛନ୍ତି, କାରଣ ଯେଉଁ ନାମାଙ୍କନ ପାଖାପାଖି ତିନିଟି ସେଟ୍ ସୂଚନା ରହିଛି ଏବଂ ପାଖାପାଖି ଅନେକ ବିଧାୟକ ମଧ୍ୟ ତାଙ୍କର ସମର୍ଥକ ରହିଛନ୍ତି ଯେଉଁ ଫର୍ମଟି ଦେବାଶିଷ ଦାଖଲ କରୁଛନ୍ତି। ଏବଂ ଇଏ ତ ହେଉଛି ତାର ପ୍ରୋସେସ୍। ଏବଂ ଗତକାଲି ଆପଣ ଦେଖିଲେ ସଂସଦୀୟ ଦଳ ତରଫରୁ ଦେବାଶିଷ ପ୍ରାର୍ଥୀଙ୍କ ଘୋଷଣା କରାଗଲା ଏବଂ ଯାହା ଚର୍ଚ୍ଚା ହେଉଥିଲା, କାରଣ ଏଇ ଆଲୋଚନା ଏଇ ସବୁକିଛି ଦିଲ୍ଲୀରେ ସରିଥିଲା, ଖାଲି ଔପଚାରିକତା ବାକି ଥିଲା। ଏବଂ ଆପଣ ଦେଖୁଛନ୍ତି ଯେ ଦିଲ୍ଲୀରେ କେମିତି ବିଜେପି ଶକ୍ତିଶାଳୀ ହେଉଛି ପାର୍ଲାମେଣ୍ଟ ଆପଣ ଦେଖୁଥିବେ, କାରଣ ମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲର ଯେଉଁ ଫର୍ମ
ଲୁଚିଗଲା ଋଷି ଭାଇ।
ସେ ଫର୍ମ ମଧ୍ୟ ପ୍ରଦାନ କରୁଛନ୍ତି। ସେ ଚିତ୍ରଟି ଆପଣ ଦେଖୁଛନ୍ତି କିଭଳି ଭାବରେ ରିଟର୍ଣ୍ଣିଂ ଅଫିସରକୁ ପୁରା ଫର୍ମଟି।
ସେପଟୁ ବସୁଛନ୍ତି, ଫଟୋ ଉଠେଇବାକୁ। ରେକର୍ଡ ମାରନ୍ତୁ, ରେକର୍ଡ ମାରନ୍ତୁ, ରେକର୍ଡ ମାରନ୍ତୁ।